ନବୀନଙ୍କ ନିର୍ଦ୍ଦେଶକୁ ମାନିଲେନି ଯାଜପୁର ବିଜେଡି ନେତା। ଶଙ୍ଖ ଭବନ ଛାଡ଼ି ପ୍ରମିଳାଙ୍କ ବାସଭବନରେ ହେଲେ ଏକାଠି। କାହିଁକି ଅଚାନକ ଏମିତି ଗୁରୁତ୍ୱପୂର୍ଣ୍ଣ ବୈଠକ କଲେ ପ୍ରମିଳା? ଯାଜପୁର ବିଜେଡିରେ ସବୁ କିଛି ଠିକ୍ ଚାଲିଛି ତ? କାହିଁକି ଅଚାନକ ବିଞ୍ଝାରପୁର ବିଧାୟିକାଙ୍କ ସରକାରୀ ବାସଭବନରେ ବସିଲା ମେଳି? କ'ଣ ହେଲା ଆଲୋଚନା? କେଉଁ ଉଦ୍ଦେଶ୍ୟ ନେଇ ବସିଥିଲା ବୈଠକ? କ'ଣ ବାହାରିଲା ନିଷ୍କର୍ଷ? ଏବେ ଏମିତି ଅନେକ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ। ଯାଜପୁର ରାଜନୀତି ଭୁବନେଶ୍ୱରରେ ଅନୁଭୂତ ହେଉଛି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ସ୍ପଷ୍ଟ ହେବ ଯେ ଓଡ଼ିଶା ରାଜନୀତିରେ ଯାଜପୁର ସବୁବେଳେ ଏକ ବଡ଼ ଭୂମିକା ନିର୍ବାହ କରେ। ବିଜେଡି ପାଇଁ ତ ଯାଜପୁର ଦିନେ ବେଶ୍ ଭଲ ଥିଲା। ହେଲେ 24 ନିର୍ବାଚନରେ ବିଜେଡି ଗଡ଼ ଭାବରେ ପରିଚିତ ଥିବା ଯାଜପୁର ଗଡ଼ ଭୁଶୁଡ଼ି ପଡ଼ିଥିଲା। ଆଉ ସେବେଠାରୁ ଅଣ୍ଟା ସଳଖି ଛିଡ଼ା ହୋଇପାରୁନି ଦଳ, ଯାହାକୁ ନେଇ ଚିନ୍ତାରେ ଯାଜପୁର ବିଜେଡି। ଆଉ ଅସନ୍ତୋଷର ନିଆଁ କୁହୁଳୁଥିବା ମଧ୍ୟ କୁହାଯାଉଛି, ଯାହାକୁ ଶାନ୍ତ କରିବା ପାଇଁ ପ୍ରସ୍ତୁତ ହୋଇଛି ବଡ଼ ରଣନୀତି। ଯାଜପୁର ବିଜେଡିରେ ହେବାକୁ ଯାଉଛି ବଡ଼ ବିସ୍ଫୋରଣ। ନିର୍ବାଚନ ପରେ ଧସୁଛି ବିଜେଡିର ଏହି ଯାଜପୁର ଗଡ଼। ଏଭଳି ସମୟରେ ଗଡ଼ ବଞ୍ଚାଇବାକୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଏହି ବୈଠକରେ ସବୁ କିଛି ଠିକ୍ ନଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ସାଧାରଣରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ରାଜନୈତିକ ମାହୋଲ ମଧ୍ୟ ସରଗରମ ହୋଇଛି। ନିର୍ବାଚନ ପରେ ଅନ୍ତଃକନ୍ଦଳରେ ଘାଣ୍ଟି ହେଉଛି ବିଜେଡି, ଆଉ ଏବେ ତାହା ଯାଜପୁରକୁ ବ୍ୟାପିଛି। କାରଣ କୋରେଇରେ ବବି ଦେଇଥିବା ବୟାନରୁ ସ୍ପଷ୍ଟ ବାରି ହେଉଛି ଯେ ଯାଜପୁରରେ ବିଜେଡି ଠିକ୍ଠାକ୍ ନାହିଁ। ବବି ନିଜେ ବୟାନରେ କହିଛନ୍ତି, ଦଳୀୟ ନେତାଙ୍କ ଭିତରେ ଅବିଶ୍ୱାସର ବାତାବରଣ ରହିଛି। ଏମିତି ମଧ୍ୟ କହିଛନ୍ତି କି ପରସ୍ପର ପ୍ରତି ରହିଛି ବିଦ୍ୱେଷ। ଆଉ ଏହି ଘଟଣା ପରେ ଯାଜପୁର ବିଜେଡିରେ ହଲଚଲ ହୋଇଛି। ତାକୁ ସମାଧାନ କରାଯିବା ପାଇଁ ବୈଠକ ହୋଇଛି ବୋଲି ଆଲୋଚନା ହେଉଛି। ଏହି ବୈଠକରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ରାଜନାରାୟଣ ମହାପାତ୍ର, ସୁଜାତା ସାହୁ, ଶର୍ମିଷ୍ଠା ସେଠୀ ଏବଂ ବିଶ୍ୱ ମଲ୍ଲିକ, ପ୍ରଣବ ବଳବନ୍ତରାୟ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଳି ବଡ଼ ବଡ଼ ନେତା ସାମିଲ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଶଙ୍ଖ ଭବନରୁ ପ୍ରମିଳାଙ୍କ ସରକାରୀ ବାସଭବନର ଦୂରତା ମାତ୍ର 500 ମିଟରରୁ ଅଧିକ ହେବନି। ହେଲେ ଶଙ୍ଖ ଭବନ ଛାଡ଼ି ପ୍ରମିଳାଙ୍କ ବାସଭବନରେ ଯାଜପୁରିଆ ନେତା ମେଳି କରିବା ବିଜେଡି ସଭାପତି ନବୀନଙ୍କ ନିଷ୍ପତ୍ତିର ଧଜିଆ ଉଡ଼ାଇଛି। କିଛି ଦିନ ତଳେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜେଡି ନେତା ବୈଠକ କରିବାକୁ ଚାହିଁଲେ ଦଳର କାର୍ଯ୍ୟାଳୟ ଶଙ୍ଖ ଭବନରେ ଏକାଠି ହୁଅନ୍ତୁ, ଆଉ ସେହି ଜାଗାରେ ହିଁ ବୈଠକ କରନ୍ତୁ। ହେଲେ ତାପରେ ମଧ୍ୟ ଦଳର ଏକାଧିକ ନେତା ଶଙ୍ଖ ଭବନ ବାହାରେ ମିଟିଂ କରୁଥିବା ନଜର ଆସିଛନ୍ତି। ଏହି କ୍ରମରେ ପ୍ରମିଳାଙ୍କ ଘରେ ବବି ଦାସଙ୍କ ସହିତ ଯାଜପୁର ବିଜେଡି ନେତା କାହିଁକି ଏକାଠି ହୋଇଛନ୍ତି, ତାକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠିଛି। ସେ ଚାହିଁଥିଲେ ନବୀନ ନିବାସ ନହେଲେ ଶଙ୍ଖ ଭବନରେ ଦଳୀୟ ବୈଠକ କରିପାରିଥାନ୍ତେ। ହେଲେ ନବୀନ ନିବାସ କିମ୍ବା ଶଙ୍ଖ ଭବନକୁ ବିଶ୍ୱାସକୁ ନେଇପାରିନାହାନ୍ତି ଯାଜପୁର ନେତା। ତେଣୁ ପ୍ରମିଳାଙ୍କ ସରକାରୀ ବାସଭବନରେ କରିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏକାଧିକ ବିଜେଡି ନେତାଙ୍କ ଏହି ବୈଠକ ସୌଜନ୍ୟମୂଳକ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ଯାଜପୁର ବିଜେଡି ନେତାଙ୍କ ଏହି ମେଳିକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେବେ ଯାଜପୁର ବିଜେଡିରେ ପ୍ରକୃତରେ ଚାଲିଛି କ'ଣ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।